ଏମ୍ସରେ ହିନ୍ଦୀ ବାଧ୍ୟତାମୂଳକ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଘଟଣାକୁ ନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ପ୍ରତିନିଧି ଦଳ। ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ନେତୃତ୍ୱରେ 9 ଜଣିଆ ସଦସ୍ୟ ବିଶିଷ୍ଟ ଦଳ ଏମ୍ସ ନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଲୋକସଭା ସାଂସଦ ଅନୁଭବ ମହାନ୍ତି, ସସ୍ମିତା ସେଠୀ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ସରୋଜିନୀ ହେମ୍ବ୍ରମ ପ୍ରମୁଖ ଏମ୍ସ ଗସ୍ତ କରିଛନ୍ତି। ଏହା ସହିତ ଭୁବନେଶ୍ୱରର ଦୁଇ ବିଧାୟକ ଉପସ୍ଥିତ ରହି ଓଡ଼ିଶାର ଏମ୍ସରେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଏମ୍ସରେ ହିନ୍ଦୀ ବାଧ୍ୟତାମୂଳକ ନୋଟିସକୁ ନେଇ ବିବାଦ ତେଜିବାରେ ଲାଗିଛି ଆଉ ଏ ପରିସ୍ଥିତିରେ ବିଭିନ୍ନ ବିଧାୟକ, ସାଂସଦ ଏମ୍ସ ମୁଖ୍ୟଙ୍କୁ ଭେଟୁଛନ୍ତି, ତ ନିଷ୍ପତ୍ତି ପୁନର୍ବିଚାର ହେବ ଏ ସମ୍ଭାବନା ସୃଷ୍ଟି ହେଇଛି କି?
ଦେଖନ୍ତୁ, ଯୋଉ ନିର୍ଦ୍ଦେଶନାମାକୁ ନେଇକି ବର୍ତ୍ତମାନ ବିଜେଡି ଉଦ୍ବେଗ ପ୍ରକାଶ କରିଥିଲା ଏବଂ ଯୋଉ ସଂସଦୀୟ ଦଳ କଥା କୁହନ୍ତୁ କିମ୍ବା ଯୋଉ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଥିଲେ, ବିଜେଡିର ଯୋଉ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ଏମ୍ସର ଯିଏ ନିର୍ଦ୍ଦେଶିକା ରହିଛନ୍ତି ତାଙ୍କ ସହିତ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି। ଗୋଟେ ପ୍ରକାର କହିପାରିବା ଯୋଉ ପ୍ରସଙ୍ଗକୁ ନେଇକିରି ଗୋଟେ ଚର୍ଚ୍ଚା ଚାଲିଥିଲା ତାହା ଗୋଟେ ଅନ୍ତ ଘଟିଛି। କାରଣ ନିର୍ଦ୍ଦେଶିକା ମଧ୍ୟ ଯାହା କହିଛନ୍ତି କି ଏକ ଇଣ୍ଟରନାଲ ଅର୍ଡର ଥିଲା, ଯୋଉ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ରହିଛି ସେଇ ଅନୁସାରେ ହିନ୍ଦୀ ଭାଷାକୁ ବ୍ୟବହାର କରିବା ପାଇଁ ଗୋଟେ ଇଣ୍ଟରନାଲ ଅର୍ଡର ଥିଲା ଏବଂ ସେଥିରେ ଯୋଉମାନେ ହିନ୍ଦୀ ଜାଣିଛନ୍ତି ସେମାନଙ୍କୁ ହିନ୍ଦୀ ବ୍ୟବହାର କରିବା ପାଇଁ କୁହାଯାଇଥିଲା। ଯୋଉମାନେ ହିନ୍ଦୀ ଜାଣିନାହାନ୍ତି, ଏପରିକି ନିର୍ଦ୍ଦେଶିକା ମଧ୍ୟ କହିଛନ୍ତି ଯେ ସେ ନିଜେ ମଧ୍ୟ ହିନ୍ଦୀ ଲେଖିବା ପଢିବା ଜାଣିନାହାନ୍ତି ଏବଂ କହି ମଧ୍ୟ ପାରନ୍ତି ନାହିଁ। ତେଣୁ ହିନ୍ଦୀ ବ୍ୟବହାରକୁ କାହା ଉପରେ ଜବରଦସ୍ତି ଜୋର ଜବରଦସ୍ତି ଲଦାଯାଉ ନାହିଁ, ବରଂ ଯୋଉମାନେ ହିନ୍ଦୀ ଜାଣିଛନ୍ତି ସେମାନେ ହିନ୍ଦୀ ଭାଷା ବ୍ୟବହାର କରନ୍ତୁ ବୋଲିକି ସେ କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ଏମ୍ସ ଭଳି ଗୋଟେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ, କେନ୍ଦ୍ରୀୟ ଅନୁଷ୍ଠାନ ରାଜ୍ୟରେ ହେଇଛି ଏବଂ ଓଡ଼ିଶା ଲୋକଙ୍କ ସୁବିଧା ପାଇଁ ହେଇଛି, ସେତେବେଳେ ଯୋଉ ସାଇନେଜ ଗୁଡିକ ତା ଦେହରେ ରହିଛି କିମ୍ବା ଯୋଉ ଲେଖାଯାଇଛି ବିଭିନ୍ନ ସ୍ଥାନରେ ସେଇଗୁଡିକ ଓଡ଼ିଆରେ ରହିବ ବୋଲିକି ମଧ୍ୟ ସେ କହିଛନ୍ତି କି ପ୍ରାଥମିକ ଭାଷା ଭାବରେ ଓଡ଼ିଆରେ ଲେଖାଯିବ ଏବଂ ଓଡ଼ିଆ ପରେ ସେଥିରେ ହିନ୍ଦୀ କିମ୍ବା ଇଂଲିଶ ଦ୍ୱିତୀୟ ଏବଂ ତୃତୀୟ ଭାଷା ଭାବରେ ବ୍ୟବହାର କରାଯିବ। ଏବଂ ନିର୍ଦ୍ଦେଶିକା ଯାହା ଆହୁରି କହିଛନ୍ତି ଯେ ଯୋଉ ନର୍ସିଂ କଲେଜ ତାଙ୍କର ରହିଛି ସେଥିରେ ମଧ୍ୟ ଓଡ଼ିଆ ପାଠ ପ୍ରବର୍ତ୍ତନ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଯୋଉମାନେ ସେଠାରେ ଡାକ୍ତରୀ ପାଠ ପଢୁଛନ୍ତି ସେମାନଙ୍କୁ ମଧ୍ୟ ଓଡ଼ିଆ ବାଧ୍ୟତାମୂଳକ କରାଯାଇଛି, ସେମାନେ ମଧ୍ୟ ପ୍ରଥମ ବର୍ଷ ଓଡ଼ିଆ ପଢିବେ। ଫଳରେ ଯୋଉ ରୋଗୀମାନେ ଏଠାକୁ ଆସୁଛନ୍ତି, ଯୋଉ ଗରିବ ଓଡ଼ିଶାର ରୋଗୀମାନେ ଆସୁଛନ୍ତି, ସେମାନଙ୍କ ସହିତ ସେମାନଙ୍କୁ କମ୍ୟୁନିକେସନ କରିବାକୁ ସୁବିଧା ହେବ ଏବଂ ସେମାନେ ଓଡ଼ିଆରେ କେମିତି କଥାବାର୍ତ୍ତା କରିପାରିବେ ଏବଂ ଓଡ଼ିଆ ପ୍ରଥମ ବର୍ଷ ତାଙ୍କୁ ଓଡ଼ିଆ ପଢାଯିବ ଏବଂ ଓଡ଼ିଆରେ ସେ ପରୀକ୍ଷା ମଧ୍ୟ ଦେବେ। ତେଣୁ ନିଶ୍ଚିତ ଭାବରେ ଯୋଉ ସନ୍ଦେହ ହେଇଥିଲା ଏବଂ ଯୋଉ କଥାକୁ ଗତକାଲି କଂଗ୍ରେସର ନେତାମାନେ ଟ୍ୱିଟ୍ କରିଥିଲେ ଯୋଉ ଚିଠିକି ନେଇକି ଏବଂ ତାକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା କି କାହିଁକି ଜୋର ଜବରଦସ୍ତି ଓଡ଼ିଆକୁ ଓଡ଼ିଆ ବଦଳରେ ହିନ୍ଦୀ କି ଲୋକଙ୍କ ଉପରେ ଥୋପି ଦିଆଯାଉଛି, କିନ୍ତୁ ଆଜି ନିର୍ଦ୍ଦେଶିକା ଯିଏ ତାକୁ ନେଇକିରି ସମସ୍ତ ଜିନିଷ କ୍ଲିୟର କରିଛନ୍ତି। ଏବଂ ତା ପୂର୍ବରୁ ଯୋଉ ସଂସଦୀୟ ଦଳ କଥା କୁହନ୍ତୁ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ବିଜେଡିର ଯୋଉ ପ୍ରତିନିଧି ମଣ୍ଡଳ ଭେଟିଥିଲେ ସେ ଗୋଟେ ମେମୋରାଣ୍ଡମ ଦେଇଥିଲେ ଏବଂ ସେ ଯୋଉ ଦାବି କରିଥିଲେ କି ପ୍ରଥମ ଭାଷା ଭାବରେ ଓଡ଼ିଆକୁ ଦିଆଯାଉ ଏବଂ
ଭବାନୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲୋକସଭା, ରାଜ୍ୟସଭା ଏବଂ ଦୁଇ ଜଣ ଏମଏଲଏ ସାଥୀ ଆମେ ସମସ୍ତେ ଆସିକିରି ଏମ୍ସ ଡାଇରେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ, ତାଙ୍କ ନାଁରେ ମେମୋରାଣ୍ଡମ୍ ଦେଲୁ ଏବଂ ହର୍ଷବର୍ଦ୍ଧନ ଜୀ ଯିଏ ୟୁନିୟନ ହେଲ୍ଥ ମିନିଷ୍ଟର ତାଙ୍କୁ ବି ଗୋଟେ ମେମୋରାଣ୍ଡମ୍ ଦେଲୁ। ଯେଉଁ ସର୍କୁଲାର ଆପଣମାନେ ଭଲ ଭାବରେ ଦେଖିଛନ୍ତି ତାଙ୍କର, ସିଏ ଆମକୁ ଗୋଟେ କ୍ଲାରିଫିକେସନ ଦେଲେ ଯେ ଗୋଟେ ଲାଙ୍ଗୁଏଜ କମିଟି ଆସିଥିଲା, ତେଣୁ ଲାଙ୍ଗୁଏଜ କମିଟି ଇନସିଷ୍ଟ କରିଛି ଯେ ଟାର୍ଗେଟ୍ସ ମିଟ୍ ହେଉନି ବୋଲି ସେ ଏ ପ୍ରକାରର କରିଛନ୍ତି, କିନ୍ତୁ ପେସେଣ୍ଟସ୍ ମାନଙ୍କର ଏଥିରେ କିଛି ଏଫେକ୍ଟେଡ୍ ହେବେ ନାହିଁ। ପେସେଣ୍ଟସ୍ ମାନଙ୍କର ଯେମିତି ଚାଲିଥିଲା ଓଡ଼ିଆରେ ଏବଂ ଇଂଲିଶରେ ତାଙ୍କର ଇଏ ଚାଲିବ, ଇଣ୍ଟରାକ୍ସନ୍ ଚାଲିବ, ସେଥିରେ ପେସେଣ୍ଟ ମାନଙ୍କର ସେମିତି ନାହିଁ ଯେ ତାଙ୍କୁ ହିନ୍ଦୀ ଶିଖିବାକୁ ପଡ଼ିବ, ଯେ ତାଙ୍କୁ ହିନ୍ଦୀରେ କିଛି କହିବାକୁ ପଡ଼ିବ। ୟାଙ୍କର ଇଣ୍ଟରନାଲ ଗାଇଡଲାଇନ୍ କହିଛନ୍ତି ଯେଉଁମାନେ ହିନ୍ଦୀରେ ପ୍ରୋଫିସିଏଣ୍ଟ ଅଛନ୍ତି ସେମାନେ ଯେମିତି ହିନ୍ଦୀ ୟୁଜ୍ କରିବେ ତାଙ୍କର ଇଣ୍ଟରନାଲ ନୋଟିଂସରେ, ସେଇଟା ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟରନାଲ ନୋଟିଂସ। ଆମେ ରିକ୍ୱେଷ୍ଟ କଲୁ ଯେ ଯେମିତି ସାଉଥ ଇଣ୍ଡିଆରେ 3 language formula, local language number 1, number 2 Hindi କିମ୍ବା ଇଂଲିଶ ହେବ, ନମ୍ବର 3ରେ ଇଂଲିଶ କିମ୍ବା ହିନ୍ଦୀ ହେବ, ତେଣୁ ସେମିତି ଲୋକାଲ ଲାଙ୍ଗୁଏଜକୁ ପ୍ରାଇମେସି ଦିଆଯାଉ। Director has noted our concerns, ବହୁତ ଆମର କନସର୍ନସ ସେ ଭଲ ଭାବରେ ନୋଟ୍ କରିଛନ୍ତି ଏବଂ କମ୍ୟୁନିକେଟ୍ କରିବେ ବୋଲି କହିଛନ୍ତି।